Bhitarkanika part 3, white crocodile molly. ଏଠି କୁମ୍ଭୀର ଅଛି, ଆଉ କୁମ୍ଭୀର ଟିକେ ଉଠେଇବା ବର୍ତ୍ତମାନ। ପୁଣି ବାହାରୁଛୁ, ହରିଣ ଫରିଣ ଦେଖିବାକୁ ପାଇବୁ ତ ଆପଣଙ୍କୁ ବି ଦେଖେଇବୁ। ଆଉ
ଭଲ ଲାଗିଲା, ବଢ଼ିଆ ଲାଗିଲା।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଏବଂ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଆମେ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲେ।
ଏ ସାପ ହୁଙ୍କା।
ଏ ଦେଖନ୍ତୁ, ଏ ଜିନିଷ କ'ଣ?
ସାପ।
ନା, ସାପ ହୁଙ୍କା ନୁହଁ। ଏ ଗଛର ଯେମିତି ମଣିଷଙ୍କ ଗୋଡ଼ରେ ଗୋଧଡ଼ ବାହାରିଯାଏ, ସେମିତି ଆମ ଗଛର ଗୋଧଡ଼ ବାହାରିଛି, ଗୋଧଡ଼ ହେଇଛି।
ଏ ସେଠି କର। ଆସ ଆସ।
ୟା ଦେହରେ କ'ଣ ଗୋଟେ କାଗଜପତ୍ର।
ବଟେ।
ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି କୁମ୍ଭୀରର ହ୍ୟାଚିଂ ପାଖରେ ଆସି ଆମେ ପହଞ୍ଚିଲୁ। ହ୍ୟାଚିଂ ପାଖରେ
ଆସ କହୁଛି ନା।
କୁମ୍ଭୀର ହ୍ୟାଚିଂ।
ନହେଲେ ରମେଶ ସାଙ୍ଗ ରୁହ, ତମେ ବୁଲ ଚାରିଆଡ଼େ। କ'ଣ କୁମ୍ଭୀର ଦେଖିଲ? ହରିଣ ଦେଖିଲ? ୟାକୁ ନେଇକି କରିବ ଭଲ ଲାଗିବ ନା। ଛୋଟ ଛୁଆକୁ ନେଇକି କରିବ ବଢ଼ିଆ ଲାଗିବ।
ଆଣି ଆଉ ଦିନେ ଆସିବା, ପୁଣି ଆସିବା ଆମେ ଫ୍ୟାମିଲି ଧରିକି।
ଏଇ ସେଦିନ ନଭେମ୍ବର ମାସ ଅଛି।
ନା, ନଭେମ୍ବର
ସେଇ ଟାଇମ୍ରେ ଦେଖିବ।
ମଝିରେ ମଝିରେ ପଳେଇ ଆସିବା, ସାଙ୍ଗ ଜଣଙ୍କୁ ଧରିକି ପଳେଇ ଆସିବା।
ଏଇଟା
ଡାକୁଛି, ଏଠି କୁମ୍ଭୀର ଅଛି, ଆଉ କୁମ୍ଭୀର ଟିକେ ଉଠେଇବା ବର୍ତ୍ତମାନ। ବାବୁ ଏଠି କୁମ୍ଭୀରକୁ ଡାକୁଛି।
କୁମ୍ଭୀର ମୁଣ୍ଡଟା
କୁମ୍ଭୀର ମୁଣ୍ଡ, ହଁ।
ବୁଡ଼ିଗଲା,
ଏଠି ଘାସ ସଫା କରୁଥିଲେ ନା,
ବୁଡ଼ିଗଲା।
ଛୋଟଟା।
ଦେଖନ୍ତୁ, ଯିବା ସନ୍ତୁ ଆସୁନା, କୁମ୍ଭୀର ଉଠିଯିବନି।
କୁମ୍ଭୀର ବର୍ତ୍ତମାନ ଦେଖନ୍ତୁ ମୁଣ୍ଡ ଉଠେଇଛି।
ସନ୍ତୁ ଆସୁନା, ଯିବା। ୟାକୁ ରଖ।
ଆଇସ, ଆଇସ, ଆଇସ ହଁ ତୁ ଆଇସ।
ଚାଲି ଚାଲି ଘର କଥା ଆମେ ଆଇଛନ୍ତି ଘର ଘର।
ଗୋଡ଼ ବଥା, ଗୋଡ଼ ବଥା ଚଳିବେ ନା।
ଆଇସ, ଆମେ କୋଉଠି ତାকে ଡାକିଦେ ଆଇସ।
ତା ନେ ଆଇସେ ସେ
ତୁମାନେ ଆଇସ ବା ତାନ କି କଥା।
କିରା। କୁମ୍ଭୀର ବର୍ତ୍ତମାନ ଖାଉଛି କ'ଣ ଦେଖନ୍ତୁ, ଦେଖନ୍ତୁ କୋଉଠି କ'ଣ ଖାଉଥିଲା। ଏ ତୋଡ଼ୁଆ ଧଳା କୁମ୍ଭୀର ବା କାଳିଆ। ଆ କାଳିଆ। ଏ ହେଉଛି କାଳିଆ କୁମ୍ଭୀର। ଏସବୁ ତାର ବାଡ଼ ଦେଇକି ରଖାହେଇଛି। ବର୍ତ୍ତମାନ ଦେଖନ୍ତୁ କୁମ୍ଭୀରମାନଙ୍କୁ ରଖାହେଇଛି।
ସନ୍ତୁ যাব ନା ଆଇସ ଘରୁ? ଆମ
ମଲ୍ଲି କୁମ୍ଭୀର ଅଛି, ମଲ୍ଲି କୁମ୍ଭୀର। ଏଇ ଦେଖନ୍ତୁ, କୁମ୍ଭୀର ନାଁ ଅଛି ମଲ୍ଲି କୁମ୍ଭୀର, ମଲ୍ଲି କ୍ରୋକୋଡାଇଲ୍।
ତୁମେ যাব ନା?
ଆପଣ ଦେଖନ୍ତୁ ବର୍ତ୍ତମାନ ସେ କେଉଁ ପଟେ ଉଠିକି ବସିଛି କି
ଭାଡ଼ା ପାଳିବ, ଭାଡ଼ା ଫାଡ଼ା ନାହିଁ, ତୁମେ যাব ଚାଲି যাব।
ଚାଲିବ। ହଁ, ଭାଡ଼ା ଦେବ କି?
ଭାଡ଼ା ଫାଡ଼ା ନାହିଁ, ଆମେ ଚାଲିବା। ଆମେ ଯେ ଅଟୋରେ ବସିବାନି, ଚାଲି ଚାଲି ଆମ ଗୋଡ଼ କ'ଣ କ'ଣ ଗଲା।
ବଡ଼ କୁମ୍ଭୀର,
ଏଇଟା ହେଲା ସବୁଠୁ ବିଶ୍ୱ ପ୍ରସିଦ୍ଧ ଧଳା କୁମ୍ଭୀର।
ସବୁଠୁ ଧଳା କୁମ୍ଭୀର ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଧଳା କୁମ୍ଭୀର।
କୁଆଡ଼େ ଏଇଟା ଦାଦା? ଏଇଟା ବା ଏଇଟା କଣ ବଡ଼ ଏଇଟା? ହଁ, ଆଉ ଗୋଟେ ଏଇଠି ଅଛି,
ଏଇଟା ଧଳା କୁମ୍ଭୀର ଦେଖନ୍ତୁ।
କାଇଁ?
ଏଇ ଦେଖନ୍ତୁ, ଗାଧା ବୁଝି।
ନା ନା, ସବସନ ହଁ, କାଟି ସାଦା କୁମ୍ଭୀର।
ଏ ହେଉଛି ଧଳା କୁମ୍ଭୀର। ଏ ଧଳା କୁମ୍ଭୀର ଦେଖନ୍ତୁ, ଏଇ ପୋଖରୀରେ ରୁହନ୍ତି। ଦେଖନ୍ତୁ, ପାଟି ମେଲା କରି ରହିଛି ବର୍ତ୍ତମାନ। ଏଇ ଯେ ଧଳା କୁମ୍ଭୀର। ଏଇ ଦେଖନ୍ତୁ, ଛୋଟ କୁମ୍ଭୀର ରହିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଏଇଠି କୁମ୍ଭୀର ଦେଖନ୍ତୁ, କୁମ୍ଭୀର ବସିଛି ବର୍ତ୍ତମାନ ଏଇ ପୋଖରୀ ହୁଡ଼ା ପାଖରେ। ଏଇ ଦେଖନ୍ତୁ, ବର୍ତ୍ତମାନ କୁମ୍ଭୀରଟି ପୋଖରୀ ଉପରକୁ ଉଠି ହୁଡ଼ା ଉପରେ ବସିଛି, ଖରା ଖାଉଛି ବର୍ତ୍ତମାନ। ଆଉ 5-6 ଫୁଟର କୁମ୍ଭୀରଟି ଜଣାପଡ଼ୁଛି। ଆଉ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ କୁମ୍ଭୀର। ଏଇ ପୋଖରୀରେ ବହୁତ କୁମ୍ଭୀର ରହିଛି। ଏଇ ସାଇଜର କୁମ୍ଭୀର ଅଛି ସବୁ। ଆଉ ଏ ବୁଡ଼ିକି ରହିଛି ବର୍ତ୍ତମାନ, ଗୋଟେ ଉଠିକି ଉପରେ ବସିଛି, ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଆଗକୁ। ଆଉ ଆପଣ ଦେଖିପାରୁଛନ୍ତି ପର୍ଟିକୁଲାର ଜିନିଷ। ଆଉ ମୁଁ ଯାଉଛି ବର୍ତ୍ତମାନ। ଆଜି ପାଇଁ ଏତିକି ଦେଖିବାକୁ ଆମେ ପାଇଲୁ।
ଲାଷ୍ଟ ଟାଇମ୍ ଭିଡ଼ିଓ କରିଦିଅନ୍ତୁ।
ଆଉ ଆମେ ବର୍ତ୍ତମାନ ଫେରି ଯାଉଛୁ। ଆଉ ବର୍ତ୍ତମାନ ଆଗକୁ ପୁଣି ବାହାରୁଛୁ, ହରିଣ ଫରିଣ ଦେଖିବାକୁ ପାଇବୁ ତ ଆପଣଙ୍କୁ ବି ଦେଖେଇବୁ। ଆଉ
ଭଲ ଲାଗିଲା, ବଢ଼ିଆ ଲାଗିଲା।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଏବଂ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ଆମେ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲେ।
ଏ ସାପ ହୁଙ୍କା।